ମହାଭାରତ କାଳର ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ମଧ୍ୟରେ ଜଣେ ଜଣାଶୁଣା ବ୍ୟକ୍ତି ଭାବରେ ବିଦୁର ପରିଚିତ। ବିଦୁର ଜଣେ ନ୍ୟାୟବାନ ବ୍ୟକ୍ତି ଥିଲେ। ତାଙ୍କୁ କୁରୁସଭାରେ କୂଟନୀତି ବିଶାରଦ କହୁଥିଲେ। ବିଦୁରଙ୍କ ନୀତିରେ କୁହାଯାଇଛି ଯେ କେଉଁ ୫ ବ୍ୟକ୍ତିଙ୍କ ପାଖରେ ଲକ୍ଷ୍ମୀ ରୁହନ୍ତି ନାହିଁ। ସେହି ୫ ପ୍ରକାର ବ୍ୟକ୍ତି ହେଲେ ଅତ୍ୟନ୍ତ ଶ୍ରେଷ୍ଠ ବ୍ୟକ୍ତି। ବିଦୁରଙ୍କ ନୀତିରେ ଯେଉଁ ବ୍ୟକ୍ତି ଅତ୍ୟନ୍ତ ଶ୍ରେଷ୍ଠ ହୋଇଥାଏ, ତା ପାଖରେ କଦାପି ମା ଲକ୍ଷ୍ମୀ ରୁହନ୍ତି ନାହିଁ। କାରଣ ଏହିପରି ବ୍ୟକ୍ତିମାନେ ନିଜ ଶ୍ରେଷ୍ଠତାକୁ ନେଇ ଅହଙ୍କାର କରିଥାନ୍ତି। ଦେବୀ ଲକ୍ଷ୍ମୀ ଅହଙ୍କାରୀମାନଙ୍କ ପାଖରେ ରହିବାକୁ ଭଲ ପାଆନ୍ତି ନାହିଁ। ଅତିଶୟ ଦାନୀ। ଯେଉଁ ବ୍ୟକ୍ତି ଅତିଶୟ ଦାନୀ ହୋଇଥାଏ, ମା ଲକ୍ଷ୍ମୀ ତା ପାଖରେ ରହିବାକୁ ଭଲ ପାଆନ୍ତି ନାହିଁ। ଦାନୀ ବ୍ୟକ୍ତିଙ୍କ ଦାନ କରିବା ପୂର୍ବରୁ ଚିନ୍ତା କରେ ନାହିଁ। ସେ ସବୁବେଳେ ନିଜର ବାହା ବାହା ଶୁଣିବା ପାଇଁ ଦାନ କରିଥାଏ। ତେଣୁ ମହାଲକ୍ଷ୍ମୀ ଏହିପରି ଲୋକଙ୍କୁ ପସନ୍ଦ କରନ୍ତି ନାହିଁ। ଅତି ବଳଶାଳୀ ବ୍ୟକ୍ତି। ଯେଉଁ ବ୍ୟକ୍ତି ଅତ୍ୟନ୍ତ ବଳଶାଳୀ, ସେହିପରି ଲୋକଙ୍କ ପାଖରେ ମା ଲକ୍ଷ୍ମୀ ରହିବାକୁ ପସନ୍ଦ କରନ୍ତି ନାହିଁ। କାରଣ ଏହିପରି ବ୍ୟକ୍ତିମାନେ ନିଜ ଅକ୍ତିଆରରେ ସାରା ବିଶ୍ୱକୁ ରଖିପାରିବେ ବୋଲି ଚିନ୍ତା କରନ୍ତି। ଅଧିକ ନିୟମ ପାଳନ କରୁଥିବା ବ୍ୟକ୍ତି। ଯେଉଁ ବ୍ୟକ୍ତିମାନେ ଅଧିକ ନୀତି ପାଳନ କରିଥାନ୍ତି, ତାଙ୍କ ପାଖରେ ମା ଲକ୍ଷ୍ମୀ ରହିବାକୁ ପସନ୍ଦ କରନ୍ତି ନାହିଁ। କାରଣ ଏହି ପ୍ରକାର ବ୍ୟକ୍ତିମାନେ ସବୁବେଳେ ନୀତି ନିୟମକୁ ପାଳନ କରିବା ସମୟରେ ଅତିବାହିତ କରିଥାନ୍ତି। ଅହଙ୍କାରୀ ବ୍ୟକ୍ତି। ଯେଉଁ ବ୍ୟକ୍ତି ନିଜର ବୁଦ୍ଧିମତ୍ତାରେ ଅହଙ୍କାରରେ ସବୁବେଳେ ବୁଡ଼ି ରହିଥାଏ, ସେମାନଙ୍କ ପାଖରେ ମହାଲକ୍ଷ୍ମୀ ରହିବାକୁ ପସନ୍ଦ କରନ୍ତି ନାହିଁ। କାରଣ ଏହି ପ୍ରକାର ବ୍ୟକ୍ତି ମାନେ ସର୍ବଦା ନିଜର ଅହଙ୍କାରରେ ବୁଡ଼ି ରହି ଅନ୍ୟମାନଙ୍କୁ ଅପମାନ କରିଥାନ୍ତି। ଯେଉଁମାନେ ଦୟା, କ୍ଷମା ଏବଂ ସ୍ନେହ ଦେବାକୁ ପଛାନ୍ତି ନାହିଁ, ସେହି ପ୍ରକାର ବ୍ୟକ୍ତିଙ୍କୁ ମହାଲକ୍ଷ୍ମୀ କୃପା କରନ୍ତି ନାହିଁ।